ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଶ୍ରୀମନ୍ଦିର ଉତ୍ତର ଦ୍ୱାର ପାର୍ଶ୍ୱରେ ବେଆଇନ ନିର୍ମାଣ ବିରୁଦ୍ଧରେ ଏତଲା। ପରିକ୍ରମା ପ୍ରକଳ୍ପ ଅଧୀନରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପାର୍ଶ୍ୱରେ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଥିବା ନେଇ ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ ଆଣି ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଏତଲାରେ ଦର୍ଶାଯାଇଛି, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବିନା ଅନୁମତିରେ ଶ୍ରୀମନ୍ଦିର ସିଂହଦ୍ୱାର ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ମେସିନ୍ ଦ୍ୱାରା 340 ଫୁଟର ଗାତ ଖୋଳି ବିଶାଳ ନିର୍ମାଣ କରାଯାଇଛି। ଫଳରେ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇ ନାଟମଣ୍ଡପ, ଘଣ୍ଟି ଦ୍ୱାର, ବେହରଣ ଦ୍ୱାର, ଜଗମୋହନ, ଜୟ ବିଜୟ ଦ୍ୱାର ପ୍ରଭୃତି ସ୍ଥାନରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଢ଼ୁଛି ତାତି, 40 ଡିଗ୍ରୀ ଉପରେ 16ଟି ସହର। ଦିନକୁ ଦିନ ରାଜ୍ୟରେ ତାତି ବଢ଼ିବାରେ ଲାଗୁଛି। 16 ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ରହୁଥିବା ବେଳେ ସେଥିମଧ୍ୟରୁ 3ଟି ଜିଲ୍ଲାରେ ପାରଦ 43 ଡିଗ୍ରୀ ଉପରେ ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତଥ୍ୟ ଅନୁଯାୟୀ ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 43.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 43, ସୋନପୁରରେ 43.2 ଡିଗ୍ରୀ ସେଲସିୟସ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର 4ଟି ଜିଲ୍ଲାରେ ଭୂକମ୍ପ ଝଟକା। ରାଜ୍ୟର 4ଟି ଜିଲ୍ଲାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ପୂର୍ବାହ୍ନ 11ଟା 19ରେ କିଛି ସମୟ ପାଇଁ ଗଞ୍ଜାମ, ନୟାଗଡ଼, ଫୁଲବାଣୀ ଏବଂ ବୌଦ୍ଧ ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ଡିଗ୍ରୀ ଥିଆଯାଇଥିବା ନେଇ ମଧ୍ୟ କୁହାଯାଇଛି। ଭୂକମ୍ପ ଅନୁଭୂତ ହେବା ସମୟରେ ଲୋକମାନେ ଭୟରେ ଘରୁ ବାହାରିବାକୁ ମଧ୍ୟ ପଳାଇ ଆସିଥିଲେ। ପରବର୍ତ୍ତୀ ଖବର, ଗେମ୍ ଖେଳିବା ପାଇଁ ମୋବାଇଲ ନ ଦେବାରୁ ସାଙ୍ଗକୁ ହତ୍ୟା। କୋରାପୁଟ ଜିଲ୍ଲା ଟାଉନ ଥାନା ଅଧୀନସ୍ଥ ମସିପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଫ୍ରି ଫାୟାର ଖେଳକୁ ନେଇ ଜଣେ ନାବାଳକଙ୍କୁ ହତ୍ୟା ମଧ୍ୟ କରାଯାଇଛି। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ମଧ୍ୟ ଖେଳାଇ ଦେଇଛି। ଖବର ପାଇ କୋରାପୁଟ ଟାଉନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଜବତ କରି ଘଟଣା ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ହେବାର ନେଇ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ କିମ୍ବା 2ଟି ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବା ନେଇ ସମ୍ଭାବନା ରହିଛି। ଏହାକୁ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ସେହିପରି ଦକ୍ଷିଣ ପୂର୍ବ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରୁ ଗୋଟେ କିମ୍ବା 2ଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବଜ୍ରପାତ ହେବା ନେଇ ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ମାନସ ସ୍ୱାଇଁ ହତ୍ୟା ମାମଲା, ଅଭିଯୁକ୍ତଙ୍କ ହେବ ଟିଆଇ ପରେଡ୍। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍ କରାଯିବ। ଏହାକୁ ନେଇ ଚାନ୍ଦବାଲିର ଜିଏମ୍ସ କୋର୍ଟ ପକ୍ଷରୁ ଅନୁମତି ଦିଆଯାଇଛି। ଅଭିଯୁକ୍ତଙ୍କୁ ଟିଆଇ ପରେଡ୍ ଅନୁମତି ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗତ 13 ତାରିଖରେ ଆବେଦନ କରାଯାଇଥିଲା। ଆବେଦନ ବିଚାର କରି ଚାନ୍ଦବାଲି ଜିଏସ୍ଏମ୍ କୋର୍ଟ ଏହାର ଅନୁମତି ଦେଇଛନ୍ତି। ଅପରପକ୍ଷରେ ମାନସକୁ ଅପହରଣ କରିଥିବା ଭାଗ୍ୟଧର ନାୟକ ଏବଂ ଶର୍ମିଷ୍ଠାର ଭାଇ ପରମେଶ୍ୱର ରାଉତଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚକୁ ମଧ୍ୟ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଯୋଡ଼ାରେ 144 ଧାରା କୋହଳ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣାରେ ସହରରେ ଲାଗିଥିବା 144 ଧାରାକୁ କୋହଳ କରାଯାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୋହଳ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସନ୍ଧ୍ୟା 5ଟା ପରେ ପୂର୍ବ ଭଳି କଟକଣା ବଳବତ୍ତର ରହିବ। ସୂଚନା ଅନୁସାରେ ରାମନବମୀ ଅବସରରେ ଏକ ଶିବ ମନ୍ଦିରରେ ଖଣ୍ଡା ଲଗାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀ ମାରପିଟ ହେବା ସହିତ ପରସ୍ପରକୁ ମଧ୍ୟ ଟେକା ପଥର ମାଡ଼ କରିଥିଲେ। ପରବର୍ତ୍ତୀ ଖବର, ଘୁଞ୍ଚିଲା ଓଜେଇ ଆବେଦନ। ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ପକ୍ଷରୁ ଆବେଦନ ଅବଧିକୁ ଏପ୍ରିଲ 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ ଏପ୍ରିଲ 13 ପର୍ଯ୍ୟନ୍ତ ଏହାର ଶେଷ ଅବଧି ରହିଥିଲା। ପରୀକ୍ଷା ଆସନ୍ତା ଜୁନ୍ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ କରାଯିବ। ଜୁନ୍ ତୃତୀୟ ସପ୍ତାହ ବେଳକୁ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାକୁ ନେଇ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଛାତ୍ରଛାତ୍ରୀ ନିଜର ଆଡମିଟ୍ କାର୍ଡ଼ ଓଜେଇ ୱେବସାଇଟ୍ରୁ ଡାଉନଲୋଡ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଜୁନ୍ 3 ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। ପ୍ରଶାନ୍ତ ମହାସାଗରରେ ଲୋଲିନା ପ୍ରଭାବ ଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ରହିବ। ଭାରତ ମହାସାଗରରେ ମାଇଡାଲା ନକାରାତ୍ମକ ସ୍ଥିତି କାରଣରୁ ସମୁଦ୍ର ଉପରିଭାଗ ତାପମାତ୍ରା ବୃଦ୍ଧି ପାଇବ। ଫଳରେ ମୌସୁମୀ ଆଗମନରେ ସୁବିଧା ହେବ। ଏହାର ପ୍ରଭାବରେ ଦେଶରେ ଭଲ ବୃଷ୍ଟିପାତ ହୋଇପାରେ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷା ସ୍ୱାଭାବିକ ରହିବ। ଜୁନ୍ ତୃତୀୟ ସପ୍ତାହ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବ। ଚଳିତ ବର୍ଷ ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ଏଭଳି ଅନୁମାନ ରାଜ୍ୟର ଚାଷୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ପରବର୍ତ୍ତୀ ଖବର, ଜୁନ୍ରେ ଆସିବ ଚତୁର୍ଥ ଲହର। ଦେଶରେ ପୁଣି ଥରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି।
ଯାହାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ମଧ୍ୟ ବଢ଼ିଯାଇଛି। ଗତ 2 ବର୍ଷ ଲଗାତାର କୋଭିଡ-19ର ନୂତନ ନୂତନ ଭେରିଏଣ୍ଟ ସାମ୍ନାକୁ ଆସୁଛି। ନିକଟରେ କରୋନାର ନୂତନ ଭେରିଏଣ୍ଟ XE ଭାରତର ଦୁଇଟି ରାଜ୍ୟରେ ଚିହ୍ନଟ କରାଯାଇଛି। ଗୁଜରାଟ ଏବଂ ମହାରାଷ୍ଟ୍ର ପ୍ରଥମ XE variant ଚିହ୍ନଟ ହୋଇଥିଲେ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ଅନୁସାରେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 950 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏୟାର ଇଣ୍ଡିଆର କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। କରୋନା ସଙ୍କଟ ସମୟରେ କର୍ମଚାରୀଙ୍କ ବେତନରେ ଦିଆଯାଇଥିବା ରିହାତିକୁ ଆଂଶିକ ଭାବେ ପ୍ରତ୍ୟାହାର କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛନ୍ତି। ଦରମାକୁ ଆଂଶିକ ରୂପେ ପୁନଃସ୍ଥାପିତ କରିବାର ଏହି ନିଷ୍ପତ୍ତି ଚଳିତ ବର୍ଷ ଅର୍ଥାତ୍ 2022 ଏପ୍ରିଲ 1ରୁ ମଧ୍ୟ ଲାଗୁ ହେବ। ବେତନ ଫେରାଇବାର କାର୍ଯ୍ୟ ପର୍ଯ୍ୟାପ୍ତ କ୍ରମେ କରାଯିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଏୟାର ଇଣ୍ଡିଆ ସର୍ଭିସେସରେ ଘୋଷଣା କରିଛନ୍ତି ଯେ ଆଶା କରାଯାଇଛି ମହାମାରୀର ପରବର୍ତ୍ତୀ ସମୟ ମଧ୍ୟ ଆସିଯାଇଛି। ପରବର୍ତ୍ତୀ ଖବର, ଟ୍ରାକରେ ଦୌଡ଼ୁଛି ରାଜ୍ୟ ଅର୍ଥନୀତି, ବଢ଼ୁଛି ଜିଡିପି, ବଢ଼ୁଛି ମୁଣ୍ଡ ପିଛା ଆୟ। ସଠିକ୍ ଟ୍ରାକରେ ଦୌଡ଼ୁଛି ରାଜ୍ୟର ଅର୍ଥନୀତି। ଆସନ୍ତା 5 ବର୍ଷ ରାଜ୍ୟର ଆହୁରି ଅର୍ଥନୈତିକ ବିକାଶ ହେବା ସହିତ ସାମଗ୍ରିକ ଘରୋଇ ଉତ୍ପାଦ 25 ଟ୍ରିଲିୟନ ଛୁଇଁବ ବୋଲି ରାଜ୍ୟ ଅର୍ଥ ବିଭାଗ ଏଭଳି ଆକଳନ କରିଛନ୍ତି। କୋଭିଡ ମହାମାରୀ ସତ୍ତ୍ୱେ ରାଜ୍ୟର ଅର୍ଥନୀତି ବିଶେଷ ପ୍ରଭାବିତ ହୋଇନାହିଁ। ଏପରିକି ବିକଶିତ ରାଜ୍ୟ ତୁଳନାରେ ମଧ୍ୟ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଅଧିକ ରହୁଛି। ଏଥିସହିତ ଆର୍ଥିକ ପରିଚାଳନା ସଂସ୍କାର ଯୋଗୁଁ ରାଜ୍ୟରେ ମୁଦ୍ରାସ୍ଫୀତି ମଧ୍ୟ ନିୟନ୍ତ୍ରଣରେ ରହିଛି। ପରବର୍ତ୍ତୀ ଖବର, ଖଣିଜ ଅଧିଗ୍ରହଣ ଏବଂ ଉନ୍ନୟନ ଆଇନରେ ସଂଶୋଧନ। କେନ୍ଦ୍ର ଆଣିବ ନୂତନ କୋଇଲା ନୀତି। ସଂଶୋଧନ ହେବ ଖଣିଜ ଅଧିଗ୍ରହଣ ଏବଂ ଉନ୍ନୟନ ଆଇନ 1955 ଏବଂ କେନ୍ଦ୍ର ଏହି ଆଇନ ଓଡ଼ିଶା ପାଇଁ ହେବ କାଳ। ରୟାଲ୍ଟି ମଧ୍ୟ ବଢ଼ାଉନାହାନ୍ତି, ସେସ୍ ଆଦାୟ କରି ହେଉଛି ମାଲାମାଲ। ଏବେ ଫମ୍ପା କୋଇଲା ଖାଦାନକୁ ନିଲାମ କରି ଘରୋଇ କମ୍ପାନୀକୁ ମଧ୍ୟ ଟେକିଦେବେ। କେନ୍ଦ୍ର ଏପରି ଚାଲାକି ଓଡ଼ିଶାର ସ୍ୱାର୍ଥ ବିରୋଧୀ ରହିଛି। ଓଡ଼ିଶା ଭଳି ଖଣିଜ ସମ୍ପଦ ଭରା ରାଜ୍ୟମାନଙ୍କ ସହିତ ଆଲୋଚନା ନକରି କେନ୍ଦ୍ର ଏହି ନୀତି ରାଜ୍ୟର ଅର୍ଥନୈତିକ ସ୍ୱାୟତ୍ତତାକୁ ମଧ୍ୟ ଧ୍ୱସ୍ତ କରିବ ବୋଲି ଆଶଙ୍କା ମଧ୍ୟ ପ୍ରକାଶ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ସାରା ଖୁବ୍ ଶୀଘ୍ର ବ୍ୟାପକ ହେବ ଚେକିଂ ଏବଂ ବ୍ଲକିଂ। NHAIର ଉଦାସୀନତା ଯୋଗୁଁ ରାଜ୍ୟରେ ବଢ଼ୁଛି ଦୁର୍ଘଟଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ଗୋଆରେ ଦୁର୍ଘଟଣା ଅଡିଟ୍ କରିବ DIMTS। ସେପରି ପ୍ରଦର୍ଶନ ଭିତ୍ତିରେ ରାଜ୍ୟକୁ ସଡ଼କ ସୁରକ୍ଷା ଅନୁଦାନ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର। ପ୍ରଦର୍ଶନୀ ଭିତ୍ତିରେ ମିଳିବ ସଡ଼କ ସୁରକ୍ଷା ଅନୁଦାନ। ଅର୍ଥ ଯୋଗାଇବ ୱାର୍ଲଡ ବ୍ୟାଙ୍କ ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। 2021 ଏବଂ 22 ସୁଦ୍ଧା ରାଜ୍ୟ ସରକାରଙ୍କୁ 50% ଦୁର୍ଘଟଣା କମାଇବାକୁ ମଧ୍ୟ କଣ୍ଟ ଦେଇଥିଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଭଗବାନ ଶିବଙ୍କ ଅମରନାଥ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ଦ୍ୱାରା ଯାତ୍ରା ପାଇଁ ପଞ୍ଜୀକରଣ ମଧ୍ୟ ଆରମ୍ଭ କରାଯାଇଛି। 13 ବର୍ଷରୁ 75 ବର୍ଷ ଲୋକମାନେ ଏହି ଯାତ୍ରା ପାଇଁ ପଞ୍ଜୀକରଣ କରିପାରିବେ। ଏଥର ଅମରନାଥ ଯାତ୍ରା ଜୁନ୍ 30ରୁ ଆରମ୍ଭ ହୋଇ ଅଗଷ୍ଟ 30ରେ ସରିବ। ଗତ 2 ବର୍ଷ ହେଲା କରୋନା ମହାମାରୀ କାରଣରୁ ଅମରନାଥ ଯାତ୍ରା ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଏଥର ଅମରନାଥ ଯାତ୍ରା ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲ। ଆଗାମୀ କିଛି ଦିନରେ ଶସ୍ତା ହୋଇପାରେ ଖାଇବା ତେଲ। ସରକାର ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ଯୋଜନା କରୁଛନ୍ତି। ସୂତ୍ର ଅନୁସାରେ ଖାଇବା ତେଲ ଉପରେ ଲାଗୁ ହେଉଥିବା ଦୁଇଟି ସେସ୍ରେ ହ୍ରାସ କରିବାକୁ ମଧ୍ୟ ଯୋଜନା କରିଛନ୍ତି। ଏହାଛଡ଼ା ସରକାର ଖାଇବା ତେଲ ଆମଦାନୀ ଶୁଳ୍କ ଉପରେ ବର୍ତ୍ତମାନର ହ୍ରାସକୁ ସେପ୍ଟେମ୍ବର ଯାଏଁ ମଧ୍ୟ ବଢ଼ିବାକୁ ଯୋଜନା କରିଛନ୍ତି। ଖାଇବା ତେଲ ଆମଦାନୀ ଉପରେ ବର୍ତ୍ତମାନ 5.5% ଶୁଳ୍କ ରହିଛି। ସରକାର କିଛି ମାସ ତଳେ ଏହାକୁ 8.5କୁ ହ୍ରାସ କରି 5.5% ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଚିଲିକା ବୁଲିବେ ବାଚସ୍ପତି, ମନ୍ତ୍ରୀ ଏବଂ ବିଧାୟକ। ଆଜି ଚିଲିକା ବୁଲିବେ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି। ପ୍ରଥମେ କାଳିଜାଇ ମାଙ୍କ ଦର୍ଶନ ପରେ ନୌସେନା ଦ୍ୱାରା ଚିଲିକାରେ ହେବାକୁ ଥିବା ସମରାଭ୍ୟାସ ଦେଖିବେ ସମସ୍ତ ବିଧାୟକ। ନୌସେନା ସମରାଭ୍ୟାସ ଦେଖିବା ପାଇଁ ସନ୍ଧ୍ୟାରେ ଭୁବନେଶ୍ୱରକୁ ଫେରିବା କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ରହିଛି। ବିଧାନସଭାର ସ୍ୱତନ୍ତ୍ର ବସ୍ ଦ୍ୱାରା ଚିଲିକା ଗସ୍ତରେ ଯାଇଛନ୍ତି ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି। ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ପାଇଁ OTDC ପକ୍ଷରୁ 4ଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ 2020ରେ ପାରାଦୀପ ବନ୍ଦରକୁ ଯାଇ ନୌସେନାର ଯୁଦ୍ଧାଭ୍ୟାସର ସମୁଦ୍ର ଭିତରକୁ ଯାଇ ସେଠାରେ ହେଉଥିବା ସମରାଭ୍ୟାସ ଦେଖିଥିଲେ ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି। ପରବର୍ତ୍ତୀ ଖବର, ରାଜଧାନୀରେ ଚାଞ୍ଚଲ୍ୟ, ନାଲକୋ ଛକ ଗଛରେ ବନ୍ଧା ହୋଇଛି ମୃତଦେହ। ରାଜଧାନୀ ଭୁବନେଶ୍ୱରର ନାଲକୋ ଛକରେ ଗଛରେ ବନ୍ଧା ହୋଇଛି ମୃତଦେହ। ବେକରେ ଗାମୁଛା ସହିତ ଗଛକୁ ବନ୍ଧା ହୋଇଥିବା ବେଳେ ବ୍ୟକ୍ତି ଜଣକ ବସିଥିବା ନେଇ ଦେଖିବାକୁ ମିଳିଛି। ଏଯାଏଁ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ମୃତଦେହଟି ଗଛରେ ଝୁଲୁଥିବା ନେଇ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇ ଦେଇଥିଲେ। ପରବର୍ତ୍ତୀ ଖବର, 4 ଦିନିଆ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟ ଶାସନ ସଚିବ। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜିଠାରୁ 4 ଦିନିଆ କୋରାପୁଟ, ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସେ ପ୍ରଥମ ଦିନରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ମୁଖ୍ୟ ସଚିବଙ୍କ ଏହି ଗସ୍ତରେ ଜିଲ୍ଲାର ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ ଶେଷ କରିବା ପରେ କ୍ଷେତ୍ର ପରିଦର୍ଶନରେ ଯାଇ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିଛନ୍ତି। ସମୀକ୍ଷା ବୈଠକରେ ସଡ଼କ ଯୋଗାଯୋଗ, ପାନୀୟ ଜଳ, କୃଷି ଉଦ୍ୟାନ, କୃଷି ସାମାଜିକ ସୁରକ୍ଷା ଏବଂ କୃଷି ଉଦ୍ୟୋଗକୁ ପ୍ରୋତ୍ସାହନ ଆଦି ପ୍ରସଙ୍ଗ ଉପରେ ମୁଖ୍ୟ ଶାସନ ସଚିବ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ନ୍ୟୁୟର୍କ ମେଟ୍ରୋ ଷ୍ଟେସନରେ ଗୁଳିକାଣ୍ଡ, 16 ଜଣ ଆହତ। ନ୍ୟୁୟର୍କ ବ୍ରୁକଲିନର 36 ନମ୍ବର ମେଟ୍ରୋ ଷ୍ଟେସନରେ ସକାଳେ ଗୁଳିକାଣ୍ଡ ଘଟିଛି। ଏହି ଗୁଳିକାଣ୍ଡରେ 16 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। 8 ଜଣଙ୍କଠାରେ ଗୁଳି ବାଜିଥିବା ବେଳେ ଅନ୍ୟମାନେ ବୋମା କିମ୍ବା ଦଳ ଚକଟା ଯୋଗୁଁ ଆହତ ହୋଇଥିବା ନେଇ କୁହାଯାଉଛି। ଗୁଳିମାଡ଼ କରି ଆକ୍ରମଣକାରୀ ଫେରାର ହୋଇଯାଇଛି। ଏହି ଘଟଣା ପଛରେ ଆତଙ୍କବାଦୀଙ୍କ ହାତ ନାହିଁ ବୋଲି ନ୍ୟୁୟର୍କ ପୋଲିସ ମଧ୍ୟ କହିଛନ୍ତି। ଏବେ ସମ୍ପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ ସିଲ୍ କରିଦିଆଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.